ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଣାମ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଭୋଗ କେଉଁ ଚାଉଳରେ ଅର୍ପଣ ହେଇଥାଏ। ବହୁତ ଗୁଡ଼ାଏ ଭକ୍ତମାନେ ଆମକୁ ପ୍ରଶ୍ନ ପଚାରିଛନ୍ତି, ମୁଁ ଦେଖିଲି ୟୁଟ୍ୟୁବରେ ଉଷୁନା ଚାଉଳ ଅରୁଆ ଚାଉଳକୁ ନେଇକି ବହୁତ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ଆସୁଛି, ଡାଉଟ୍ ଆସୁଛି। କେଉଁ ଚାଉଳରେ ଆମେ ଘରେ ରାନ୍ଧିପାରିବା, ଭଗବାନଙ୍କୁ ଭୋଗ ଲଗେଇ ପାରିବା? କାରଣ ଭୋଗ ଅର୍ପଣ କରିବାର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଠି ବହୁତ ଆପଣ ପ୍ରେମ ଦେଲେ, ବହୁତ ସୁନ୍ଦର ଭାବରେ ସେଇଠି ମୁଁ ଦେଖୁଥାଏ ଲୋକମାନଙ୍କ ପ୍ରଶ୍ନ ଗୁଡ଼ିକ ଆସୁଥାଏ। ତ ଏଇ ପ୍ରଶ୍ନ ମୁଁ ଦେଖିଲି ସବୁଠାରୁ ଦେଖିବାକୁ ଗଲେ ବହୁତ ଆସିଛି, କେଉଁ ଚାଉଳରେ ଆମେ ଘରେ ରାନ୍ଧିକି ଭଗବାନଙ୍କୁ ଭୋଗ ଅର୍ପଣ କରିପାରିବୁ। ତ ଆଜି ଏଇ ଭିଡ଼ିଓରେ ସ୍ପେଶିଆଲି ମୁଁ ଆ ଉପରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି, କାରଣ ଓଡ଼ିଶାରେ ଆପଣ ଜାଣିଥିବେ ଉଷୁନା ଚାଉଳ ବି ଲୋକ ଖାଆନ୍ତି, ଅରୁଆ ଚାଉଳ ଲୋକ ବି ଖାଆନ୍ତି, ଦୁଇଟା ଯାକ ଚାଲେ। ତ ବହୁତ ଗୁଡ଼ିଏ ଭକ୍ତମାନେ ପ୍ରଶ୍ନ କରୁଛନ୍ତି କି ପ୍ରଭୁ, ଅରୁଆରେ ଲାଗିଥାଏ ମନ୍ଦିରରେ, ଆମେ ଘରେ ଉଷୁନା ଖାଉଛୁ, ଉଷୁନା ଲଗେଇ ପାରିବୁ କି ନାହିଁ, କ'ଣ କେମିତି ସବୁ ପଚାରୁଛନ୍ତି। ତ ଆସନ୍ତୁ ଭିଡ଼ିଓରେ ଆଜି ଚର୍ଚ୍ଚା କରିବା, ଡିଟେଲରେ ଜାଣିବା କେମିତି କ'ଣ ଅର୍ପଣ କରିପାରିବେ ଘରେ। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ଆସିଛନ୍ତି, ଆପଣମାନଙ୍କୁ କହିବା ପାଇଁ ଖୁସି ଅନୁଭବ କରୁଛି, ଆମର ଏଇ ଚ୍ୟାନେଲରେ ପ୍ରଥମ ଓଡ଼ିଆ ଚ୍ୟାନେଲ ଯେଉଁଠି ସବୁଦିନ ସକାଳେ ଭଗବତ ଗୀତାର କ୍ଲାସ୍ ହେଇଥାଏ ସକାଳ 7ଟାରେ। ହଁ ଆଜ୍ଞା, ସରଳ ଭାଷାରେ ଗଭୀର ଅର୍ଥ ସହିତ ଆପଣଙ୍କ ଜୀବନରେ ବ୍ୟାବହାରିକ ରୂପରେ କେମିତି ତାକୁ ଗୀତାର ଶ୍ଲୋକକୁ ବ୍ୟବହାର କରିପାରିବେ ତାହା ଆମେ ଚର୍ଚ୍ଚା କରିଥାଉ ସବୁଦିନ ସକାଳ 7ଟାରେ। ତ ଦିନର ପ୍ରାରମ୍ଭ କରନ୍ତୁ ଗୋଟିଏ ଗୀତାର ଶ୍ଲୋକ ଦ୍ୱାରା। ଆଉ ଯଦି ଗୀତାର ଶ୍ଲୋକ ଆପଣଙ୍କ ମୋବାଇଲରେ ଆପଣ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଅଟୋମେଟିକଲି ଆପଣଙ୍କର ମୋବାଇଲରେ ସକାଳ 7ଟାରେ ଏ ଗୀତା ଶ୍ଲୋକଟି ଆପଣ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ପ୍ରାରମ୍ଭ କରିବା ଟପିକ୍। ଦେଖନ୍ତୁ, ଅରୁଆ ଉଷୁନା ଚାଉଳ ଦୁଇଟା ଚାଉଳକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି କି ଏ ଦୁଇଟା ଚାଉଳ କ'ଣ ଜିନିଷଟା କେମିତି ତିଆରି ହେଉଛି। ପ୍ରଥମେ ସେଇଟା ବୁଝନ୍ତୁ, ତାପରେ ଯଦି ମୁଁ ଡାଇରେକ୍ଟଲି କହିବି ତ ଆପଣ କହିବେ କି ପ୍ରଭୁଜୀ ଏମିତି କ'ଣ ପାଇଁ କହିଲେ, ଏଇଟା କ'ଣ ଅସୁବିଧା ହେଲା। ସେଥିଲାଗି ପ୍ରଥମେ ବୁଝଉଛି ଅରୁଆ ଚାଉଳ କ'ଣ, ଉଷୁନା ଚାଉଳ କେମିତି ତିଆରି ହେଇଥାଏ, ଆଉ ସେଥିଲାଗି କେଉଁଟା ଭୋଗରେ ଲାଗିପାରିବ, କ'ଣ ଲାଗିପାରିବନି। ଅରୁଆ ଚାଉଳ ଯେଉଁ ଥାଏ, ଏଇଟା ସାଧାରଣ ଚାଷ ଜମିରୁ ସିଧା ଚାଉଳଟି ଯାଇଥାଏ, ମିଲ୍ସକୁ ଯାଇଥାଏ, ମିଲ୍ସରେ ପ୍ରୋସେସିଂ ହେଇଥାଏ, ତାର ପଲିସିଂ ହେଇଥାଏ, ତାର ଉପର ଯେଉଁ ଚୋପା ଥାଏ ସେଇଟା ବାହାରି ପଡ଼ିଥାଏ। ସେଥିଲାଗି ଚାଉଳଟା ଦେଖିବାକୁ ଧଳା କଲର୍ ଦେଖାଯାଇଥାଏ, ହ୍ୱାଇଟ୍ କଲର୍ ଦେଖାଯାଇଥାଏ, କାରଣ ପଲିସିଂ ହେଇଥାଏ, ଗ୍ରାଇଣ୍ଡିଙ୍ଗ ହେଇଥାଏ। ଯେହେତୁ ଏଇଟା ପଲିସିଂ ଗ୍ରାଇଣ୍ଡିଙ୍ଗ ହେଇଥାଏ, ଚାଉଳଟି ଟିକେ ହାଲକା ଛୋଟ ବି ଦେଖାଯାଇଥାଏ। ଆଉ ଚାଉଳଟି ରାନ୍ଧିବାରେ ତାର ଫାଇଦା ଅଛି, ଜଲ୍ଦି ରାନ୍ଧି ହେଇଯାଏ, ଆଉ ଆପଣ ଡାଇଜେଷ୍ଟ ବି ସହଜରେ କରିପାରିବେ, ବେଶୀ ହେଭି ଥାଏନି, ଆଉ ଦେଖିବାକୁ ବି ବଡ଼ ସୁନ୍ଦର ଦେଖାଯାଏ, because polishing ହେଇଥାଏ ତ ହ୍ୱାଇଟ୍ କଲର୍ ଦେଖାଯାଏ ନା, ଦେଖିବାକୁ ବଡ଼ ସୁନ୍ଦର ଦେଖାଯାଇଥାଏ। ଆଉ ଯଦି ଆର ଦେଖିବେ ଅସୁବିଧା ଏ ଚାଉଳର, କେବେ କେବେ ଯଦି ରାନ୍ଧିବାଟା ପାଣି ଉପର ତଳକୁ ହେବ, ଚାଉଳଟା ଚିପଚିପା ଜଲ୍ଦି ହେଇଯିବ, ତାର ହେଭିନେସ୍ ବେଶୀ ଥାଏନି ଚାଉଳର। ଆଉ ଚାଉଳଟା ଖାଇବେ, ଖାଇବା ମାତ୍ରେ ଚାଉଳରେ ଯେଉଁ ଆପଣ କାର୍ବୋହାଇଡ୍ରେଟ୍ ଥାଏ, ସେଇଠି ଗ୍ଲୁକୋଜ୍ ଥାଏ, ତ ଗ୍ଲୁକୋଜ୍ଟା ଜଲ୍ଦି ରିଲିଜ୍ କରିଥାଏ। ତ ସେଥିଲାଗି ଥରେ ଥରେ ଦେଖନ୍ତୁ, ଯଦି କାହାର ଡାଇବେଟିସ୍ ଅଛି, ଡକ୍ଟର ମନା କରନ୍ତି ଅରୁଆ ଚାଉଳ ଖାଇବା ପାଇଁ, କାରଣ ଆର ଗ୍ଲୁକୋଜ୍ଟା ବହୁତ ଜଲ୍ଦି ବାହାରିଥାଏ, ଆଉ ଯାହାଦ୍ୱାରା ଶରୀରକୁ ଅସୁବିଧା କରିଥାଏ, ଖାସ୍ କରିକି ଡାଇବେଟିକ୍ ପେସେଣ୍ଟମାନଙ୍କୁ। ଉଷୁନା ଚାଉଳଟା କ'ଣ ଦେଖନ୍ତୁ, ଉଷୁନା ଚାଉଳଟା ମଧ୍ୟ ସେଇ ଚାଷ ଜମିରୁ ଯେତେବେଳେ ସେ ବାହାରିଥାଏ, ଧାନ ସହିତ ଏଇ ଯେଉଁ ଚାଉଳକୁ ପାଣିରେ ସିଝା ଯାଇଥାଏ, ପାଣିରେ ଉବାଳନ୍ତି, ଆଉ ଟିକେ ତାକୁ ସିଝେଇକି, ଯେଉଁଟାକି ଇଂଲିଶରେ ପାର ବଏଲ୍ ବୋଲି କହନ୍ତି, ସିଝେଇଲା ପରେ ତାକୁ ଷ୍ଟୋର୍ କରାଯାଇଥାଏ। ସେଥିଲାଗି ଏଇ ଚାଉଳଟା ଆପଣ ଦେଖିବେ ହାଲକା ହଳଦିଆ ରଙ୍ଗ ଆପଣ ଦେଖିବାକୁ ମିଳିବ। କ'ଣ ପାଇଁ? କାରଣ ଧାନ ସହିତ ଯେତେବେଳେ ପାଣିରେ ତାକୁ ସିଝାନ୍ତି, ତ ଧାନର ରଙ୍ଗଟା ହଳଦିଆ, ତ ଧାନର ରଙ୍ଗଟା ଚାଉଳ ଭିତରକୁ ଆସିଯାଇଥାଏ। ଆଉ ସେଥିଲାଗି ମଧ୍ୟ ଧାନର ସେ ଚୋପାରେ ମଧ୍ୟ କିଛି ନା କିଛି ଭିଟାମିନ୍ସ ମିନେରାଲ୍ସ ଥାଏ, ତ ସେଇଟା ମଧ୍ୟ ଚାଉଳ ଭିତରକୁ ଆସିଯାଇଥାଏ। ସେଥିଲାଗି ଭିଟାମିନ୍ସ, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏ ଉଷୁନା ଚାଉଳରେ ବେଶୀ ଥାଏ ଅରୁଆ ଚାଉଳ ଅପେକ୍ଷା। କାରଣ ଅରୁଆ ତ ଖାଲି ଚାଉଳ, ଆପଣ ଗ୍ରାଇଣ୍ଡିଙ୍ଗ କରିକି ଚୋପାଟାକୁ ଫିଙ୍ଗିଦେଲେ, ନଷ୍ଟ କରିଦେଲେ, କିନ୍ତୁ ଉଷୁନା ଚାଉଳରେ ଚୋପାରେ ଯେଉଁ ଭିଟାମିନ୍ ଥିଲା ସେଇଟା ଚାଉଳ ଭିତରକୁ ଚାଲି ଆସିଲା ଆପଣ ଯେତେବେଳେ ତାକୁ ପାଣିରେ ସିଝେଇଲେ। ତ ଭାଇଟାମିନ୍ସ ଯଦି ଦେଖିବେ ଉଷୁନା ଚାଉଳରେ ବେଶୀ ଥାଏ ଅରୁଆ ଚାଉଳ ଅପେକ୍ଷା, ସେଥିରେ କିଛି ସନ୍ଦେହ ନାହିଁ।
ଆଉ ଏଇ ଚାଉଳଟା ଲମ୍ବା ସମୟ ଯାଏଁ ଆପଣ ଷ୍ଟୋର୍ ବି କରିପାରିବେ, କାରଣ ଆପଣ ଟିକେ ସିଝେଇ ଦେଇଛନ୍ତି ନା, ତ ସେଇଟା ଖରାପ ହୁଏନି ଜଲ୍ଦି, ସେଇଟା ଲମ୍ବା ସମୟ ପୋକ ଲାଗିବନି ଜଲ୍ଦି ଉଷୁନା ଚାଉଳରେ, ବୁଝିପାରିଲେ? ଆଉ ଆପଣ ରାନ୍ଧିବେ ଉଷୁନା ଚାଉଳଟା ଚିପଚିପ ଜଲ୍ଦି ହେବନି, ଅରୁଆଟା ଚିପଚିପ ହେବାର ଚାନ୍ସେସ୍ ଥାଏ, ଉଷୁନାଟା ଖୋଲା ଖୋଲା ରହିବ, କାରଣ ସେଇଟା ସିଝେଇ ଦେଇଛନ୍ତି ନା ଥରେ, ସେଇଟା ମଜବୁତ ହେଇଯାଏ ସେଇଟା। ଆଉ ଖାଇଲା ପରେ ଆପଣ ଯେଉଁ ଚାଉଳରେ କାର୍ବୋହାଇଡ୍ରେଟ୍ ଥାଏ, ଗ୍ଲୁକୋଜ୍ ଥାଏ, ଜଲ୍ଦି ରିଲିଜ୍ ହେବନି, ଧୀରେ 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 ଦିନ ସାରା ସେ କରିବ, ଯାହାଦ୍ୱାରା ଡାଇବେଟିକ୍ ପେସେଣ୍ଟ ପାଇଁ ଏଇଟା ଭଲ ଥାଏ, ହେଲ୍ଦି ଥାଏ। ଅରୁଆ ଚାଉଳ ଖାଇବା ମାତ୍ରେ ସେଇଟା ବୁଷ୍ଟ ମାରିବ ଗ୍ଲୁକୋଜ୍, ଯାହାଦ୍ୱାରା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଦେହକୁ ଲଙ୍ଗ୍ ଟର୍ମରେ ଅସୁବିଧା କରିଥାଏ। ଆଉ ଆର ଅସୁବିଧା ମୋ ହିସାବରେ, ହଁ, ରାନ୍ଧିବାଟା ଟିକେ ଏଇଟା ବେଶୀ ସମୟ ନେଇଥାଏ, ଉଷୁନା ଚାଉଳଟା ବେଶୀ ସମୟ ନେଇଥାଏ। ଆଉ ଯଦି ଆପଣଙ୍କ ଜୀର୍ଣ୍ଣ ଶକ୍ତି ବେଶୀ ଷ୍ଟ୍ରଙ୍ଗ ନାହିଁ, ତ ଏଇଟା ଟିକେ କଷ୍ଟ ହେଇଥାଏ ଜୀର୍ଣ୍ଣ କରିବା ପାଇଁ, ହେଭି ଟୁ ଡାଇଜେଷ୍ଟ। ସେଥିଲାଗି କିଛି କିଛି ଲୋକ ଅରୁଆ ଖାଆନ୍ତି, ସେଇଟା ଖାଇବା ମାତ୍ରେ ଜୀର୍ଣ୍ଣ ସହଜରେ ହେଇଯାଇଥାଏ। ତ ଜଷ୍ଟ ଆପଣମାନଙ୍କୁ ଆଇଡ଼ିଆ ଆସିଯାଇଥିବ ଅରୁଆ ଚାଉଳ କ'ଣ, ଉଷୁନା ଚାଉଳ କ'ଣ। ଯଦି ଆପଣ କିଛି ଜାଣିନାହାନ୍ତି ଅରୁଆ ଉଷୁନା କ'ଣ, କ୍ଲିଅର୍ ହେଇଯାଇଥିବ। ଚାଲନ୍ତୁ ବର୍ତ୍ତମାନ ଭଗବାନଙ୍କୁ ଯେତେବେଳେ ଭୋଗ ଲଗାଉଛେ, କେଉଁ ଚାଉଳ ଲଗେଇବା, କ'ଣ ପାଇଁ, କ'ଣ ଶାସ୍ତ୍ରରେ ଲେଖାଯାଇଛି, ତା ବିଷୟରେ କିଛି ଚର୍ଚ୍ଚା କରିବା। ହରିଭକ୍ତି ବିଳାସ 8.86ରେ ସନାତନ ଗୋସ୍ୱାମୀ କହୁଛନ୍ତି, ନୈବେଦ୍ୟମ ପ୍ରକୃତମ ଶ୍ରେଷ୍ଠ ଅନୁପସ୍କୃତମ ଏବଚ। ନୈବେଦ୍ୟମ, ନୈବେଦ୍ୟ ମାନେ ଭଗବାନଙ୍କୁ ଯେଉଁ ଭୋଗ ଲଗାଯାଏ ନୈବେଦ୍ୟ, ପ୍ରକୃତମ, ପ୍ରାକୃତମ ମାନେ ପ୍ରକୃତ ଥିବା ଦରକାର, ନ୍ୟାଚୁରାଲ ଥିବା ଦରକାର, ସେଇଟା ଶ୍ରେଷ୍ଠ। ବହୁତ ପ୍ରକାର ଲୋକ କରନ୍ତି, କିନ୍ତୁ ଶ୍ରେଷ୍ଠ ଆମେ ଶାସ୍ତ୍ର ଅନୁସାରେ ଯେଉଁଟା ସବୁଠାରୁ ଟପ୍ ମୋଷ୍ଟ ସେଇଟା ଚର୍ଚ୍ଚା କରୁଛେ। ଶ୍ରେଷ୍ଠ ନୈବେଦ୍ୟ କ'ଣ? ପ୍ରାକୃତମ, ଯେଉଁଟା ପ୍ରକୃତ ଥିବା ଦରକାର, ନ୍ୟାଚୁରାଲ ଥିବା ଦରକାର। ତା ସହିତ ଅନୁପସ୍କୃତମ, ଅନୁପସ୍କୃତ ମାନେ ସେଇଠି ପ୍ରକ୍ରିୟା ନ ହେବା ଦରକାର, କିଛି ପ୍ରୋସେସ୍ଡ ହେବା ଉଚିତ ନୁହେଁ। ବିନା ପ୍ରୋସେସ୍ଡରେ ଏଜ୍ it is ର ଆଣିକି ଯଦି ଭଗବାନଙ୍କୁ ଆପଣ ଲଗେଇ ପାରିବେ, ସେଇଟା ସବୁଠାରୁ ବେଷ୍ଟ। ବୁଝିପାରୁଥିବେ? ତ ଅରୁଆଟା କେବେ ପ୍ରୋସେସ୍ ସିଝା ଯାଏନି, ଉଷୁନାଟାକୁ କିନ୍ତୁ ଆପଣ ରାନ୍ଧି ଦିଅନ୍ତି, ସେଇଟା ପ୍ରୋସେସ୍ ହେଇଯାଇଛି, ତ ସେଇଟା ଅନୁପସ୍କୃତ ମାନେ ପ୍ରୋସେସ୍ ହେଇଗଲା ସେଇଟା। ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ସ୍ମୃତି ଶାସ୍ତ୍ରରୁ କହୁଛି, ପୁନର୍ ଉଷିତମ ନୈବେଦ୍ୟମ ଦେବାୟ ନା ନୈବେଦୟାତ। ପୁନର୍ ଉଷିତମ, ପୁନର୍ ଉଷିତମ ମାନେ, ଉଷିତମ ମାନେ ଗରମ କରିବା, ପୁନର୍ ଉଷିତମ ଗରମ ହେଇଯାଇଛି, ତାକୁ ପୁଣି ଥରେ ଗରମ କରୁଛନ୍ତି। ପୁନର୍ ଉଷିତମ ନୈବେଦ୍ୟ ଦେବାୟ ନା ନିବଦ୍ୟତେ, ଦେବତାକୁ ସେଇଟା ଅର୍ପଣ କରାଯାଏନି। ମାନେ ଗୋଟେ ଥର ଗରମ ହେଇଯାଇଛି, ରନ୍ଧା ହେଇସାରିଛି, ତାକୁ ଆଉ ଥରେ ରାନ୍ଧନ୍ତି, ତ ସେଇଟା କରାଯାଏନି। ସେଥିଲାଗି ଦେଖନ୍ତୁ, ଆମେ ବାହାରୁ ସବୁ ଡାଇରେକ୍ଟଲି ଯେଉଁ ବିସ୍କୁଟ ଫିସ୍କୁଟ, କୁକିଜ୍, ମିକ୍ସଚର୍ ଭଗବାନଙ୍କୁ ଅର୍ପଣ କରାଯାଏନି, କାରଣ ସେସବୁ ରନ୍ଧା ହେଇଯାଇଛି, କର୍ମୀ କିଏ ଗୋଟେ ରାନ୍ଧିଛି, ତାକୁ ଆଉ ଥରେ ରାନ୍ଧିବାଟା ସେଇଟା ଠିକ୍ ନୁହେଁ। ତ ଉଷୁନା ଭାତଟାକୁ ଅଲରେଡ଼ି ସିଝା ହେଇଯାଇଛି, ତାକୁ ଆଉ ଥରେ ଆମେ ରାନ୍ଧୁଛେ, ଭାତ କରୁଛେ, ପୁନରୁଷିତମ, ପୁଣି ଥରେ ଆମେ ଗରମ କରୁଛେ ବାହାରର। ସେଥିଲାଗି ଦେଖନ୍ତୁ, ଭଗବାନଙ୍କୁ ଯେତେବେଳେ ଭୋଗ ଲାଗିଥାଏ, ଫ୍ରେଶ୍ ଲାଗିଥାଏ, ବା ଭାତ ଯେଉଁ ଅରୁଆ ଭାତଟା ଫ୍ରେଶ୍, ସେଟାକୁ ରନ୍ଧା ହେଇନି, ଡାଇରେକ୍ଟ ଭାତ କଲେ, ଡାଲି କଲେ, ଆଉ ବାକି ବି ଯାହା ପନିପରିବା ଡାଇରେକ୍ଟ କଟା ହେଲା, ରନ୍ଧା ହେଲା, ଭୋଗ ଲାଗିଲା। ପୁନରୁଷିତମ, ଦୁଇଥର କରାହେଇନି, ଏମିତି ରନ୍ଧା ହେଇକି ରଖା ହେଇଛି, ତାକୁ ପ୍ରୋସେସ୍ କରାହେଇକି ଏମିତି ନୁଡ଼ୁଲ୍ସ ଥାଉଛି, ସେଟାକୁ ପ୍ରୋସେସ୍ କରାହେଇଯାଇଛି, ତାକୁ ଆଉ ଥରେ ଆପଣ ରାନ୍ଧିକି ଅର୍ପଣ କରୁଛନ୍ତି, ସେଇଟା ଠିକ୍ ନୁହେଁ, ସେଇଟା ଶ୍ରେଷ୍ଠ ନୁହେଁ ସେଇଟା ଆକ୍ଚୁଆଲି, ବୁଝିପାରିଲେ? ଗୀତାରେ ବି ଭଗବାନ କହୁଛନ୍ତି, ଭଗବତ ଗୀତାରେ ଦେଖିବେ 17 ଚାପ୍ଟରରେ 17 ନମ୍ବର ଅଧ୍ୟାୟର 10 ନମ୍ବର ଶ୍ଲୋକରେ କହୁଛନ୍ତି, ଜାତ ୟାମಂ ଗତ ରସମ, ଜାତ ୟାମಂ ଗତ ରସମ ପୂତି ପର୍ୟୁଷିତಂ ଚ ୟତ୍ ଉଚ୍ଚିଷ୍ଟମ ଅପିଚାମେଦ୍ୟମ ଭୋଜନମ ତାମସା ପ୍ରିୟ। ତାମସିକ ଭୋଜନ କ'ଣ କହୁଛନ୍ତି? ଭଗବାନଙ୍କୁ ସବୁବେଳେ ସାତ୍ವಿକ ଭୋଜନ ଅର୍ପଣ କରାଯାଇଥାଏ। ତାମସିକ ଭୋଜନ କୃଷ୍ଣ କହୁଛନ୍ତି କ'ଣ? ଜାତ ଜାମମ, ଜାତ ଜାମମ ମାନେ ଯେଉଁ ଖାଦ୍ୟଟା ରନ୍ଧା ହେଲା ପରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯାଏ, ସେଇଟା ତାମସିକ ହେଇଯାଏ, ତାକୁ ଖାଇବା ଉଚିତ ନୁହେଁ। ତାକୁ ଯଦି ଖାଇବା ଉଚିତ ନୁହେଁ, ତ ଭଗବାନଙ୍କୁ କେମିତି ନୈବେଦ୍ୟ ରୂପରେ ଅର୍ପଣ କରିବେ ଆପଣ କୁହନ୍ତୁ? ଆଉ ଉଷୁନା ଭାତଟା ଭାବନ୍ତୁ, କେବେଠୁ ରନ୍ଧା ହେଇଛି, ତାକୁ ସିଝା ଯାଇଛି, ତାକୁ ରଖାଯାଇଛି, ଆମେ ଗୋଟେ ବର୍ଷ ଯାଏଁ ତାକୁ ଖାଇଥାଉଛୁ। ତ ସେଇଟା ସେଥିଲାଗି ସାତ୍ୱିକ ଭିତରେ ଯାଏନି, ତ ଭଗବାନଙ୍କୁ ଅର୍ପଣ କରିପାରିବେନି। ଏସବୁ କାରଣ ମୁଁ କିଛି କିଛି କହିଲି ସ୍ମୃତିଶାସ୍ତ୍ର, ଭଗବତ ଗୀତା ହରିଭକ୍ତି ବିଳାସର ଉଦାହରଣ ଦେଲି କି କ'ଣ ପାଇଁ ଉଷୁନା ଭାତ ଭଗବାନଙ୍କୁ ଭୋଗ ଲାଗେନି, କାରଣ ସେ ସାତ୍ୱିକ ନୁହେଁ। ବୁଝିପାରୁଛନ୍ତି ଆପଣ? ଦେଖନ୍ତୁ, ଶ୍ରୀମନ୍ଦିରରେ ପୁରୀରେ ମଧ୍ୟ ଯିବେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ବି ଭୋଗ ଅର୍ପଣ କରାଯାଇଥାଏ, ଖେଚୁଡ଼ି ଦେଖନ୍ତୁ, କନିକା ଦେଖନ୍ତୁ, ଦହି ପଖାଳ ଦେଖନ୍ତୁ, ସବୁ ଅରୁଆ ଭାତରେ ଥାଏ, ଉଷୁନା ଭାତ ବ୍ୟବହାର କରାଯାଏନି, କାରଣ ସେଇଟା ଶାସ୍ତ୍ରରେ ମନା କରାଯାଇଛି। ସେଥିଲାଗି ମନ୍ଦିରର ଷ୍ଟାଣ୍ଡାର୍ଡ଼ ହେଉଛି ଯେଉଁଠି ବିଗ୍ରହ ଅଛନ୍ତି, ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ସେଠାରେ ଆପଣ ଯଦି ଭୋଗ ଲଗେଇବେ, ଅନ୍ନ ମାନେ ଅରୁଆ ଭାତ ହିଁ, ଅରୁଆ ଭାତ ହିଁ ଭଗବାନଙ୍କୁ ନୈବେଦ୍ୟ ରୂପରେ ଭୋଗ ଲାଗିଥାଏ। ଶାସ୍ତ୍ର ପ୍ରମାଣ ଏଇଟା କହୁଛି। କ୍ଲିଅର? କିନ୍ତୁ ଆପଣ କହିବେ, ପ୍ରଭୁ କିନ୍ତୁ ଘରେ ଏଇ ଅସୁବିଧା ହେଉଛି, ସେ ବହୁତ ସାରା ଯେଉଁ ଲୋକ କହନ୍ତି କି ଆମେ ଲଗେଇବା ପାଇଁ ଚାହୁଁଛୁ, କିନ୍ତୁ ଘରେ କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଅସୁବିଧା ହେଉଛି। ତ ସାଧାରଣତଃ ଓଡ଼ିଆ ଘରେ ଯଦି ଦେଖିବେ, ବହୁତ ଘରେ ଅରୁଆ ଭାତ ଖାଇଲେ ତାଙ୍କର ଜୀର୍ଣ୍ଣ ଠିକ୍ରେ ହୁଏନି, ଇନଡାଇଜେସନ୍ ହେଇଯାଏ, ତ ଉଷୁନା ଭାତ ଖାଆନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗୃହସ୍ଥ ପରିବାରରେ ଭଗବାନଙ୍କୁ ପୂଜା କରିବାଟା, ଆମେ ମନ୍ଦିରର ଯେଉଁ ଷ୍ଟାଣ୍ଡାର୍ଡ଼ଟା ତାକୁ ଆଜ୍ it is ଘରେ କରିବାଟା ସମ୍ଭବ ନୁହେଁ। ଘରେ ଆମେ ରହୁଛେ, ପରିବାରରେ ରହୁଛେ, ବହୁତ କର୍ତ୍ତବ୍ୟ ଥାଏ, ସେ ଭିତରେ ଆମେ ଭଗବାନଙ୍କୁ ରଖିକି ଆମେ ମନ୍ଦିର ଭଳିଆ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରିବାନି। ତ ଯଦି ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର କହିଛନ୍ତି, ତ ସେଇ ସମୟରେ ଆପଣ ଭଗବାନଙ୍କୁ କ୍ଷମା ଯାଚନା କରି ଭଗବାନଙ୍କୁ ଉଷୁନା ଭାତ ମଧ୍ୟ ଘରେ ରାନ୍ଧିକି ଅର୍ପଣ କରିପାରିବେ ବିଗ୍ରହକୁ, ଏମିତି କିଛି ଅସୁବିଧା ନାହିଁ। କାରଣ ଏସବୁ ଯାହା କହିଲି ମନ୍ଦିରର ନିୟମ, ଘରେ ସବୁ କିଛି ଆମେ ଆଜ୍ it is ପାଳନ କରିପାରିବାନି। ଘରେ ଆପଣ ଭଗବାନଙ୍କୁ ଭୋଗ ଅର୍ପଣ କରିକି ଯଦି ଖାଉଛନ୍ତି ବିନା ପିଆଜ ରସୁଣରେ, ତ ସେଇଟା ବହୁତ ବଡ଼ ଜିନିଷ। ତ ସେଇ ସମୟରେ ଯଦି ଆପଣଙ୍କର ଅସୁବିଧା ଅଛି, ଦେହ ଖରାପ ଅଛି, ଆପଣ ଉଷୁନା ଭାତ ଯଦି ଖାଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଘରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ତୁଳସୀ ପତ୍ର ଦେଇକି ଭଗବାନ ତାକୁ ଗ୍ରହଣ କରିବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିପାରିବେ, ଆପଣ ଯଦି ଉଷୁନା ଭାତ କିଣୁଛନ୍ତି ତ ଏମିତିକା ବ୍ୟକ୍ତିଠାରୁ କିଣନ୍ତୁ ଯଦି ସେମାନେ ଭକ୍ତ ଥିବେ, ବୈଷ୍ଣବ ଥିବେ। ତ ତା ଅର୍ଥ କ'ଣ ପାଇଁ କହୁଛି? କାରଣ ସେମାନେ ଯେତେବେଳେ ସେ ଚାଉଳକୁ ସିଝେଇଛନ୍ତି, କର୍ମୀ କରିନାହାନ୍ତି, କର୍ମ ଆସିବନି। ବୈଷ୍ଣବମାନେ କରିଛନ୍ତି ନା, ତ ସେଇଟା କିଛି ଅସୁବିଧା ହେବନି। ସେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଭେଣ୍ଡର ଯିଏ ଚାଷୀ ଯିଏ ସିଝେଇଛି, ଯଦି ବୈଷ୍ଣବ, ଯଦି ଆପଣ ଜାଣିପାରିଲେ କିଏ ବୈଷ୍ଣବ ଚାଷ କରୁଛନ୍ତି ଆଉ ସେ ଉଷୁନା ଭାତ କରନ୍ତି, ତ ସବୁଠୁ ବେଷ୍ଟ ହେବ ତାଙ୍କଠାରୁ କିଣନ୍ତୁ। କାରଣ ସେ ଭିତରେ କର୍ମ ଫ୍ରି, କର୍ମ କିଛି ଆସିବନି। କର୍ମୀମାନେ ସେଇଟା ରାନ୍ଧିଥିବେ ନା, ତାଙ୍କର କର୍ମ ବି ଆସିଥାଏ। ସେ ଜିନିଷଟା ଗୋଟେ ଧ୍ୟାନ ରଖନ୍ତୁ। ଆଶା କରୁଛି ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା ଉଷୁନା ଅରୁଆ ଭାତ ଭିତରେ, ପ୍ରଶ୍ନର ଉତ୍ତର ଏଠାରେ ମିଳିଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସବୁ ଜାଣିବେ ଏ ବିଷୟରେ। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେମିତି ମୁଁ କହିଲି, ସବୁଦିନ ସକାଳେ 7ଟାରେ ଭୁଲନ୍ତୁନି, ଏଠାରେ ଭଗବତ ଗୀତା କ୍ଲାସ୍ ହେଇଥାଏ। ପ୍ରତିଦିନ ଗୋଟିଏ ଗୋଟିଏ କ୍ଲାସ୍ ଶୁଣନ୍ତୁ, ଟିକେ ଅଧଘଣ୍ଟା କ୍ଲାସ୍ ନିଏ। ଦିନର ପ୍ରାରମ୍ଭ କରିବେ ଭଗବତ ଗୀତାର ଶ୍ଲୋକ ଦ୍ୱାରା, ଭାବନ୍ତୁ ତାଠାରୁ ପୁଣ୍ୟ କ'ଣ ମିଳିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାନ୍ତୁ ଆପଣଙ୍କୁ କ'ଣ ପ୍ରେରଣା ଦେଲା ଭିଡ଼ିଓରେ, କ'ଣ ଭଲ ଲାଗିଲା ବା କିଛି ପ୍ରଶ୍ନ ଅଛି ଆପଣ ଜଣାନ୍ତୁ, ନିଶ୍ଚୟ ମୁଁ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ରହିଲି ବନ୍ଧୁମାନେ, ଅନ୍ୟ ଭିଡ଼ିଓରେ ପୁଣି ଥରେ ମିଶିବା। ଜୟ ଜଗନ୍ନାଥ।